ମୁଁ ନାରୀ, ସଜାଡ଼ିବା, ସାଇତିବା, ଗଢ଼ି ତୋଳିବା ମୋର କାମ। ମୁଁ କନ୍ୟା, ସ୍ନେହ ଦେବା, ମମତା ଦେବା, ଆପଣାର କରିବା ମୋର ଲକ୍ଷ୍ୟ। ମୁଁ ପତ୍ନୀ, ସୃଷ୍ଟି କରିବା, ପ୍ରେରଣା ଦେବା, ଧର୍ମକୁ ଧରି ରଖିବା ମୋର କର୍ତ୍ତବ୍ୟ। ମାନବ ସୃଷ୍ଟିର ଏକ କୋମଳ, ସୁଢଳ ଓ କମନୀୟ ସଂସ୍କରଣ ହେଉଛି ନାରୀ। ପରିବାର ଓ ସମାଜର ଉନ୍ନତିରେ ନାରୀର ଅବଦାନ ଓ ସହଭାଗିତା ସର୍ବଥା ସ୍ୱୀକାର୍ଯ୍ୟ। ନାରୀ ସୃଷ୍ଟିର ଚମତ୍କାର ପରିପ୍ରକାଶଟିଏ, ତୁଳନା ନାହିଁ ତାର। ତା ଖୁସିରେ ପରିବାର ହସେ, ସଂସାର ବସେ। ସେ ଦୁହିତା ଦୁଇ କୂଳର ହିତ ପାଇଁ ତାର ଜନ୍ମ। ସ୍ନେହ, ଶ୍ରଦ୍ଧା, ସହନଶୀଳତାର ପ୍ରତୀକ, ତ୍ୟାଗର ମୂର୍ତ୍ତିମନ୍ତ ପ୍ରତିମାଟିଏ ହେଉଛି ନାରୀ। ନାରୀ ଦୁଇଟି ଅକ୍ଷରରେ ସମାହିତ ଛୋଟିଆ ଶବ୍ଦଟିଏ, ତେବେ ଏହାର ଅର୍ଥ କିନ୍ତୁ ବେଶ ବ୍ୟାପକ। ଆଉ ସେ ଅର୍ଥରୂପକ ପରିସରକୁ ତାର କର୍ମ, ତାର ଗୁଣ, ତାର ପରିପାଟୀ, ତାର ଜୀବନଚର୍ଯ୍ୟା, ତାର କାର୍ଯ୍ୟ ପ୍ରଣାଳୀ ସବୁକୁ ନେଇ ନାରୀ ନିଜେ ହିଁ କରିଛି ବ୍ୟାପକ। ସେ ଅସୀମ ଶକ୍ତିର ଅଧିକାରିଣୀ, ସେ ଚାହିଁଲେ ଏ ସୃଷ୍ଟି ହସିବ।
ନମସ୍କାର, ମୁଁ କବି ପ୍ରମୋଦା ମଞ୍ଜରୀ ବଳ, ନଳିପୁର, ବାଲଚନ୍ଦ୍ରପୁର, ଯାଜପୁର। ମୋର କବିତାର ଶୀର୍ଷକ ନାରୀ। ନାରୀ ଯେଉଁଠାରେ ପୂଜ୍ୟା ସେଠାରେ ଦେବତାଙ୍କ ଆବିର୍ଭାବ। ମାନବ ମୁଖର ବଚନ ନୁହଁଇ ପୁରାଣ ଶାସ୍ତ୍ର ପ୍ରବାଦ। ସମାଜରେ ନାରୀ ସ୍ଥାନଟି ଅଟଇ ସଦା ଯେ ଗୁରୁତ୍ୱପୂର୍ଣ୍ଣ। ନାରୀ ହାତେ ଗଢ଼ା ହୋଇପାରେ ନିଶ୍ଚୟ ସୁସ୍ଥ ସମାଜ ଗଠନ। ଭାରତୀୟ ନାରୀ ସ୍ଥାନଟି ସ୍ୱତନ୍ତ୍ର, ଏକଥା କିଏ ନ ଜାଣେ। ସୀତା, ସାବିତ୍ରୀ, ରାଣୀ ଦମୟନ୍ତୀ ପ୍ରତିଶ୍ରୁତି ହୁଏ କର୍ଣ୍ଣେ। ପତିପ୍ରାଣା ସେହି ସନ୍ତାନ ବତ୍ସଳା, ପରିବାରେ ଲକ୍ଷ୍ମୀ ସିଏ। ନାରୀ ଯେଉଁଠାରେ ନିର୍ଯାତିତା ତହିଁ ମିଳେ ନାହିଁ ଦାନାଟିଏ। ବରଫ ସଦୃଶ୍ୟ ନାରୀର ହୃଦୟ, ଅପରେ ଦୁଃଖ ଦୁଃଖିତା। ଆପଣା ଓଠର ହସ ବାଣ୍ଟି ଦେଇ ହୃଦୟ ଆଣେ ପୂର୍ଣ୍ଣତା। ନିରବଧି ସେ ତ ସମୟ ଝରଣା, ଖାଲ ଢିପ ମାନେ ନାହିଁ। ସଂସାର କ୍ଷେତ୍ରରେ ଆଖି ଲୁହ ପୋଛି ଆନେ ଓଠ ହସ ଦେଇ। ଆଜି ଦୁନିଆରେ ନାରୀ ପାଲଟିଛି ପୁରୁଷ ହାତ କଣ୍ଢେଇ। ଶିକ୍ଷିତା ସଭ୍ୟା ପାଲଟିଛି ନାରୀ ହାର ହରା ଇଜ୍ଜତ ପାଇଁ। ଯେଉଁଠି ଦେଖିବ ବଜାର ଘାଟରେ ନାରୀ ଅର୍ଦ୍ଧନଗ୍ନ ଚିତ୍ର। ମା ମାଉସୀଙ୍କ ଇଜ୍ଜତ ନିଲାମ, ଏକଥା ବଡ଼ ବିଚିତ୍ର। ମା ମାଉସୀଙ୍କ ଇଜ୍ଜତ ନିଲାମ, ଏକଥା ବଡ଼ ବିଚିତ୍ର। ପ୍ରଚାର ପ୍ରସାର ପାଇଁ ନାରୀଙ୍କର ଚିତ୍ର ଯେବେ ହୁଏ ଲୋଡ଼ା, ପୁରୁଷ ସମାଜେ ନାରୀ ସହାୟତା କାହିଁ ଲୋଡ଼ ଥୋଡ଼ା ଥୋଡ଼ା। ଦିନଟିଏ ପାଇଁ ପାଳି ଦେବା ଯେବେ ବିଶ୍ୱ ନାରୀ ଦିବସ, ଅନ୍ୟ ଦିନ ସେଇ ନାରୀ ମୁଖେ କାହିଁ ଢାଳି ଦେଉଅଛ ବିଷ? ଦୁର୍ବଳ ଅବଳା କରିଦେଉଅଛ ଶକ୍ତି ସାମର୍ଥ୍ୟର ବଳେ। ଶିକ୍ଷା ଦୀକ୍ଷା ଜ୍ଞାନ ସର୍ବାଗ୍ରେ ଯେ ନାରୀ, ହିଂସୁକ ଜାତି ତାହା ଜଳେ। ମୁଦ୍ରାର ଦୁଇଟି ପାର୍ଶ୍ୱ ପରା ନାରୀ, ମୁଦ୍ରାର ଦୁଇଟି ପାର୍ଶ୍ୱ ପରା ସୃଷ୍ଟି ନାରୀ ପୁରୁଷ। ତେବେ କାହିଁ କୁହ ଆପଣା ସମାଜେ ବାଢ଼ ଆପଣା ପୌରୁଷ? ନାରୀ ସର୍ବଂସହା ଧରିତ୍ରୀ ଅଟଇ, ଅଟଇ ଯେ ଚଣ୍ଡୀ କାଳୀ। କଟାକ୍ଷ ଫେଇଲେ ଏ ସାରା ସୃଷ୍ଟିକୁ ଦେଇପାରେ ସିଏ ଜାଳି। ନାରୀକୁ ଦେବୀର ରୂପରେ ଦେଖିଲେ ନାରୀ ଦେବତା ମାନିବ। ରକ୍ଷକ ହୋଇକି ଭକ୍ଷକ ସାଜିଲେ ରୁଦ୍ରାଣୀ ରୂପ ସାଜିବ, ରୁଦ୍ରାଣୀ ରୂପ ସାଜିବ, ରୁଦ୍ରାଣୀ ରୂପ ସାଜିବ। ନମସ୍କାର, ଧନ୍ୟବାଦ।